ବହୁ ଧୁମଧାମରେ ପାଳିତ ହୋଇଛି ପବିତ୍ର ହୋଲି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ। ଆଜି ପବିତ୍ର ହୋଲି ଦିବସ, ଯାହାକି ସମସ୍ତଙ୍କ ମନରେ ଆଣିଯାଇଥାଏ ହସ ଉଲ୍ଲାସର ଲହରୀ ଆଉ ବଢ଼ାଇଥାଏ ଭାଇଚାରାର ସ୍ନେହ ପ୍ରେମ। ଭାଇଚାରାର ପର୍ବ, ରଙ୍ଗ ପର୍ବର ଉତ୍ସାହ ଉଦ୍ଦୀପନା ପର୍ବରେ ହୋଲି ଆଜି ବହୁତ ଧୁମଧାମରେ ପାଳିତ ହୋଇଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ପରସ୍ପରକୁ ଆଲିଙ୍ଗନ କରି ହୋଲି ଲଗାଇଛନ୍ତି। ଏହିପରି ଭାବେ ନାଚ ଗୀତରେ ପାଳିତ ହୋଇଛି ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ, ଖାସ୍ କରି ସେମଲାଗୁଡ଼ା ଏବଂ ଦଣ୍ଡାମୁଣ୍ଡାଠାରେ। ଆଜିର ଏହି ଉତ୍ସବରେ ଖାସ୍ କରି ଓଡ଼ିଶା ପ୍ରଦେଶ କଂଗ୍ରେସ ସମ୍ପାଦକ ଶ୍ରୀ ଖେମରାଜ ବାଗ ସହିତ ହିନ୍ଦୁ ମହାସଂଘ ଝରିଗାଁ ନିର୍ବାଚନ ମଣ୍ଡଳୀ ସଂଯୋଗ ଶ୍ରୀ ରାଧାରମଣ ପଢ଼ି ଏବଂ ବଜରଙ୍ଗ ଦଳ ଯୁବ ହିନ୍ଦୁ ମହାସଂଘ ସଦସ୍ୟ ତଥା କୁନା ଜାନି, ସତ୍ୟ ଦଣ୍ଡସେନା, ଟୁନା ସାହୁ, ବାପି ଆଚାରୀ, ଶୁଭମ ମାଝୀ, ହେମନ୍ତ ରଥ, ରାଜା ରଥ, ବାବୁନା ରାଓ, ଲିଙ୍ଗରାଜ ଚୌହାନ, ମନୋଜ ବିଷୋୟୀ, ପଙ୍କଜ ସ୍ୱାଇଁ, ମୁରଲୀ, ସୋମୁ, ମାଧବ, ପବିତ୍ର, ଲିପୁନ, ସିପୁନ, ଗୁଡ୍ଡୁ, ଭିକି, ଚିଙ୍କୁ, ମନୋଜ, ମୁନା ଆଦି ଦଳର ସମସ୍ତ ଶୁଭେଚ୍ଛୁ ଏବଂ ଶୁଭକାମନା ଜଣାଇ ଆଜି ପାଳିଛନ୍ତି ହୋଲି ପର୍ବ। ଚନ୍ଦାହାଣ୍ଡିରୁ ଶ୍ରୀମତ ରଥଙ୍କ ରିପୋର୍ଟ, ଓଟିଏନ୍।
ଜୟ ଶ୍ରୀରାମ। ହୋଲିର ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଶୁଭେଚ୍ଛା ଓ ଶୁଭକାମନା। ଭାବୁଛି କି ଆପଣଙ୍କ ହୋଲି ସୁରକ୍ଷିତ ହୋଇଥିବ।